ମା, ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ।
ସସ୍ମିତା ନାୟକ, ଯାଜପୁର ଜିଲ୍ଲା କର୍ଦା ପଞ୍ଚାୟତରୁ ଆସିଛି। କର୍ଦା ପଞ୍ଚାୟତରୁ ଆସିଛି।
କୁହନ୍ତୁ ଆପଣଙ୍କର ସେଇ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ଆଶୀର୍ବାଦର କଥା। କ'ଣ ବିପଦ ଥିଲା, କ'ଣ ପ୍ରଭୁ ବିପଦରୁ ଉଦ୍ଧାର କଲେ?
2 ମାସ ତଳେ ମୁଁ ଆସିଥିଲି ପୁରୀକି। ଏଇ ଅନୁଭୂତିକି ମୋ ଜଗାକୁ କହିକି ଯାଇଛି, ଆଜି ବି କହୁଛି। ମୋର ବହୁତ ଅନୁଭୂତି ଅଛି, ଯାହାକି ଜଗନ୍ନାଥ ମୋ ହୃଦୟ ଭିତରେ ଅଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଦେଖେ। ଦୁନିଆରେ ଯାହାକୁ ଯାହା ବି ଭାବେ, ଯାହା କରେ, ମୋ ଜଗନ୍ନାଥ ବିନା ମୁଁ କିଛି ଦେଖେ ନା। ତା ଭିତରୁ ମୁଁ ଗୋଟେ ଅନୁଭୂତି କହୁଛି। ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବହୁତ ମେଡ଼ିକାଲ ବୁଲିନି। 4-5 ବର୍ଷ ପରେ ବୁଲି ବୁଲି କେହି ଡାକ୍ତର କିଛି ଜାଣିପାରିଲେନି। ମୁଁ କହିଲି ମୋ କିଡ଼ନୀ ଫେଲ୍ ହେଇଗଲା, ମୁଣ୍ଡ ଖାଲି କ'ଣ ହେଇଯିବ, ଦେହ କ'ଣ ହେଇଯିବ, ନିଶ୍ୱାସ ବନ୍ଦ ହେଇଯିବ। ମୋର ଛୋଟ ଛୋଟ ଛୁଆ 2 ଜଣ, ମୋ ପାଖରେ କେହି ନାହାନ୍ତି। ବହୁତ ଦୁଃଖରେ ମୁଁ କାନ୍ଦେ, କାଳିଆକୁ ଡାକେ, ପ୍ରଭୁ ମୁଁ ଆଉ ଏ ଦୁଃଖ ସହିପାରୁନି, ତୁ ମୋତେ ନେଇଯା, ଏତେ ଦୁଃଖ କଷ୍ଟ କାହିଁକି ଦେଇଛୁ? ଦିନେ ଏଇଭଳି ଭାବିକି ବହୁତ କାନ୍ଦିନି। ଯାଇଛନ୍ତି ମୋ ବାବୁ, ଯାଇଛନ୍ତି ମେଡ଼ିସିନ ଆଣିବାକୁ ଯାଜପୁର ରୋଡ଼ ମେଡ଼ିକାଲ। ଏଇ ରଥଯାତ୍ରା ହେଇଥାଏ ସେଦିନ, ବାହୁଡ଼ା ଯାତ୍ରା। ସେ ଗାଡ଼ି ବାଇକ୍ରେ ଯାଉଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଦେଖାହେଉଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭେଷରେ ବସିଛନ୍ତି, ଆଉ ଚନ୍ଦନ ମାଳ, ତୁଳସୀ ମାଳ ତାଙ୍କୁ ଦେଖାହେଉଛି। ସେଠୁ ସିଏ କ'ଣ କଲେ, ସେଇଠି ଗାଡ଼ି ରଖିଦେଇକି ଠାକୁରଙ୍କୁ ଜୁହାର ହେଲେ, ପ୍ରଭୁ ମୋତେ କ'ଣ ପାଇଁ ଦର୍ଶନ ଦେଉଛ? ମୁଁ ତ ତମର ଦାସ, ମୁଁ କିଛି ଜାଣିନି, ମୋତେ ତମେ ଜଣାଅ। ସେଠୁ ସେ ଜଣେଇଲେ, ତୁ ବ୍ୟସ୍ତ ହୋନା, ତୁ ପୁରୀ ନେଇକି ପଳେଇ ଆସ ତାକୁ। ସେଠୁ ମୋତେ ତା ସେଇଦିନ ରାତିରେ ସାଙ୍ଗେ ସାଙ୍ଗେ ବାହାରିଲୁ, ବର୍ଷା ପକାଉଥାଏ, ସେଠୁ ନେଇକି ଆସିଲେ। ମୁଁ ଚାଲି ପାରୁନଥାଏ। ଜଗନ୍ନାଥଙ୍କୁ ଦର୍ଶନ କନି, ପ୍ରଭୁ ଏ ଦୁଃଖରୁ ତୁ ରକ୍ଷା କର, ତୁ ରଖିବା ବାଲା ଯଦି ଅଛୁ ମୋର କେହି କିଛି କରିପାରିବେନି। ସେଠୁ ଆସ୍ତେ ଆସ୍ତେ ମୋ ଦେହ ଭଲ ହେଇଗଲା। ତାପରେ ଠାକୁରଙ୍କୁ ଡାକିଲି, ମୋତେ ସେଠୁ ବାଟ ଦେଖେଇଲେ ପ୍ରଭୁ, କହିଲେ ତୁ ଯା କଟକ, ସେଇଠି ଗାଇନିଂର ଗୋଟେ ଡକ୍ଟରକୁ ଦେଖେଇବୁ। ତାପରେ ସ୍କାନିଂ କଲେ, ଅଲ୍ଟ୍ରାସାଉଣ୍ଡ କଲେ, କଲା ପରେ ଦେଖିଲେ ଯେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ତାପରେ ଆସ୍ତେ ଆସ୍ତେ ମେଡ଼ିସିନ ଖାଇନି, କମିଗଲା। ପ୍ରଭୁଙ୍କ ଆଶୀର୍ବାଦରୁ ଏବେ ମୋ ଦେହ ଭଲ ଅଛି। ଆଉ ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି। ହଠାତ୍ ମୋ ସ୍ୱାମୀ, ସେଦିନ ସୋମବାର ହେଇଥାଏ, ହଠାତ୍ ମୋ ସ୍ୱାମୀ ଗାଡ଼ି ଚଲାନ୍ତି, ଗାଡ଼ି ନେଇକି ଯାଉଛନ୍ତି। ସବୁବେଳେ ମୁଁ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଯେତେ ମୁଁ କାମ କରୁଥାଏ, ମୁଁ ଜଗନ୍ନାଥଙ୍କ ଗୀତଟି ଗାଉଥିମି, କାମ କରୁଥିମି। ମୋ ଦୁନିଆରେ କିଛି କଥା ମୋ ମୁଣ୍ଡରେ ପଶେ ନା। ଆଉ ସକାଳୁ ଯେତେବେଳେ ମୋ ସ୍ୱାମୀ ଗାଡ଼ି ନେଇକି ଯାଇଛନ୍ତି, ସେଇ ସମୟରେ ହଠାତ୍ ଷ୍ଟାର୍ଟ ହେଇଛି ଗାଡ଼ି। ସେ ବନ୍ଦ କରିକି ରୋଡ଼ ଉପରେ ଅଛନ୍ତି, ଗାଡ଼ି ଷ୍ଟାର୍ଟ ହେଇନି, ଗାଡ଼ି ଭିତରେ ସେ ଅଛନ୍ତି। ଗାଡ଼ି 3 ପଲଟ ହେଲା, ଗାଡ଼ି ପୁରା ଧୂଆଁ ହେଇଗଲା। ମାର୍କେଟ ଉପରେ ଲୋକ ପୁରା କାନ୍ଦ ବୋବାଳି ପଡ଼ିଗଲା। ସମସ୍ତେ କହିଲେ କ'ଣ ହେଲା, ସେ ଲୋକ ଅଛି କି ନାହିଁ, ଏମିତି ଭାବିକି ସମସ୍ତେ ସେଠି ଗଦା ହେଇଯାଇଛନ୍ତି। ମୁଁ ସେଦିନ ସୋମବାର ହେଇଥାଏ, ମୁଁ ଈଶ୍ୱର ମନ୍ଦିରକୁ ଯାଇଥାଏ କ୍ଷୀର ଢାଳିବାକୁ। ସେଠୁ ବ୍ରାହ୍ମଣ ଜଣେ କହିଲେ ଯେ ତମ ବାବୁଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ପଲଟିକି ଆଉ ଲୋକ ସେଠି ଗଦା ହେଇଛନ୍ତି, ତମେ ଜାଣିନା? ମୁଁ କହିଲି ମୁଁ କ'ଣ କରିବି, ମୁଁ ତ ମୋ ଜଗନ୍ନାଥଙ୍କୁ ସମର୍ପିତ। ମୁଁ ମୋ ଜନ୍ମରୁ ମୁଁ ଜଗନ୍ନାଥଙ୍କୁ ପୂଜା କରେ, ଏବେ ବି କରୁଛି, ତା ଉପରେ ମୋର ବିଶ୍ୱାସ ଅଛି, ସେ ସବୁ କରିବ। ସେଠୁ ଏଇଆ ମୁଁ ଜଗନ୍ନାଥଙ୍କୁ ଡାକିଲି, ସେଠୁ ଗଲି। ଗଲାବେଳୁ ମୋ ଗାଡ଼ି କିଛି ହେଇନି କି ମୋ ସ୍ୱାମୀଙ୍କର କିଛି ହେଇନି। ସେଇଭଳିଆ ସେ ଛିଡ଼ା ହେଇଛନ୍ତି। ମାନେ ପ୍ରଭୁ ତୁ ମୋର କିଛି ମୋତେ ଦେଇନୁ, ଗୋଟିଏ ଜିନିଷ ମୋତେ ଦେଇଛୁ, ସବୁ ବିପଦରୁ ତୁ ମୋତେ ବଞ୍ଚଉଛୁ, ସେତିକି ତୋର ଆଶୀର୍ବାଦ, ମୋର ଆଉ କିଛି ଦରକାର ନାହିଁ। ମୁଁ ଗୋଟିଏ କଥା ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ ତୁ ମୋ ପାଖରେ ସଦା ସର୍ବଦା ଥା, ମୋର ଆଉ କିଛି ଦରକାର ନାହିଁ।
ପ୍ରଭୁଙ୍କୁ ଯିଏ ପାଇଯାଏ ସର୍ବସ୍ୱ ପାଇଯାଏ, ସେଇ ଭାବରେ ରହିଛନ୍ତି, ସେଇ ମାର୍ଗରେ ରୁହନ୍ତୁ, ପ୍ରଭୁଙ୍କ ପ୍ରତି ସେମିତି ସମର୍ପିତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଭିତରେ ତ ସମ୍ପୂର୍ଣ୍ଣ ଭାବେ ଆପଣ ପ୍ରଭୁଙ୍କୁ ପାଉଥିବେ।
ପାଉଛି ସବୁବେଳେ। ଆଉ ଥରେ ମୁଁ କହୁଛି ଗୋଟେ
ପ୍ରକୃତରେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରେ ଗୋଟେ ପାରମ୍ପରିକ ଜଣାଣ ବହି।